ପୀଠରେ ଆଜି ମହାନବମୀ ପାଳିତ ହେଉଥିବା ବେଳେ ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ ପାଳିତ ହେଉଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ଦଶହରା ବୁଲା। ଝିଲମିଲ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର, କଟକ। ଏଥିସହିତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମହା ଆଡ଼ମ୍ବରରେ ପାଳିତ ହେଉଛି ଦେବୀଙ୍କ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ମହାମାୟାଙ୍କର ମହାଅଷ୍ଟମୀ। ପୀଠରେ ବିଶ୍ୱରୂପାଙ୍କର ମହାନବମୀ ନୀତି, ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ ପୂଜା। ସବୁଠି ମା ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ଗାଁଠାରୁ ସହର ସବୁଠି ପାର୍ବଣର ମହକ। ସବୁଠି ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼। ସାଜସଜ୍ଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟ ମୂର୍ତ୍ତି। ଚଣ୍ଡୀ ପାଠ, ହୋମ ଯଜ୍ଞରେ କମ୍ପୁଛି ପରିବେଶ। ସବୁ ପୂଜା ମଣ୍ଡପରେ ଭକ୍ତଙ୍କର ସମାଗମ ହେଉଛି। ପୂଜା ପାଇଁ ଝଲସୁଛି ଟ୍ୱିନ୍ ସିଟି। ଶଙ୍ଖ, ଘଣ୍ଟ, ଘଣ୍ଟା ସହିତ ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ସ୍ୱତନ୍ତ୍ର ରୀତିନୀତି ଏବଂ ନିଷ୍ଠାର ସହିତ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ପୂଜା ପାଇଁ ଗାଁଠାରୁ ସହର ଉତ୍ସବମୁଖର ହୋଇପଡ଼ିଥିବା ବେଳେ ପୂଜା ମଣ୍ଡପରେ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। କଟକକୁ ଯିବା, ସିନିୟର ରିପୋର୍ଟର ଆମ ସହିତ କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। କିରଣ, କଟକରେ ଭାଇଚାରାର ସହର ଆଉ ସେଠି ଦୁର୍ଗା ପୂଜାର ଗୋଟେ ନିଆରା ଉତ୍ସାହ ଦେଖିବାକୁ ମିଳିଥାଏ ଏବଂ ଖାସ କରି ମହାଅଷ୍ଟମୀରୁ ଏ ଉତ୍ସାହ ବାରି ହୋଇପଡ଼େ। କିଭଳି ଦେଖୁଛନ୍ତି, ପୂଜା ଅର୍ଚ୍ଚନା କେମିତି ଚାଲିଛି, କ'ଣ କ'ଣ ନୀତିକାନ୍ତି ଆଉ ରହିଛି ଏବଂ ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ ମନିକା, ନିଶ୍ଚିତ ରୂପେ ଆପଣ ଯେଉଁ କହିଲେ କଟକର ପୂଜାର ପରମ୍ପରା ନିଆରା ଏବଂ ପୂଜା ମଧ୍ୟ ନିଆରା। ପ୍ରଥମେ ଟିକେ ଦେଖିବି ଚାଉଳିଆଗଞ୍ଜଙ୍କ ଦେବୀଙ୍କି ଆମେ ଦେଖିବୁ, କାହିଁକିନା ଚାଉଳିଆଗଞ୍ଜ ଦେବୀଙ୍କର ଯେଉଁ ମାନେ ମୁଖା ରହିଥାଏ ତାକୁ ଦେଖିବା ପାଇଁ ବହୁତ ଲୋକ ଆସିଥାନ୍ତି, କାହିଁକିନା ତାହା ସବୁବେଳେ ଅଲଗା ପ୍ରକାର ରହିଥାଏ, ତେଣୁକରି ସମସ୍ତେ ବେଶ ପସନ୍ଦ କରନ୍ତି। ଆଉ ଚାଉଳିଆଗଞ୍ଜ ପୂଜା କମିଟି ମୁଖ୍ୟ ରାସ୍ତାରେ ହେଇଥିବାରୁ, ପାରାଦୀପ କଟକ ମୁଖ୍ୟ ରାସ୍ତାରେ ହେଇଥିବାରୁ ଲୋକଙ୍କର ବହୁତ ଭିଡ଼ ଜମିଥାଏ। ଏବଂ ଆଜି ଯେହେତୁ ମହାଅଷ୍ଟମୀ ଅଛି, କ୍ୟାମେରା ପର୍ସନ ଧୀରେ ଧୀରେ ସବୁ ଦୃଶ୍ୟ ଦେଖେଇବେ ଲୋକମାନଙ୍କର କେମିତି ଭିଡ଼ ଜମିଛି। ଆଜି ଯେଉଁମାନେ ବ୍ରତଧାରୀ ମାନେ ବ୍ରତ ପୂଜା କରୁଛନ୍ତି, ବ୍ରତ ପୂଜା କରିବା ପାଇଁ ଏଠି ଭିଡ଼ ଜମିଛି, ସମସ୍ତେ ଆସୁଛନ୍ତି, ବ୍ରତ ପୂଜା କରୁଛନ୍ତି। ଏବଂ ବିଶେଷ କରି ମହିଳାମାନଙ୍କର ଯେଉଁ ବ୍ରତ ପୂଜା ଥାଏ, ସେ ବ୍ରତ ପୂଜା ପ୍ରାୟ 11:30 ପର୍ଯ୍ୟନ୍ତ ଅଛି, ଯେଉଁଥିପାଇଁ ଏ ଭିଡ଼ ଜମିଛି। 11:30 ପରେ ମହାଅଷ୍ଟମୀ ଶେଷ ହୋଇଯିବ, ତେଣୁକରି ଏ ଭିଡ଼ ଜମିଛି ଏବଂ ମହିଳାମାନେ ଆସୁଛନ୍ତି ଏବଂ ପୂଜା କରୁଛନ୍ତି। ଆପଣ ଏ ଭିଡ଼ରୁ ଜାଣିପାରୁଥିବେ, କ୍ୟାମେରା ପର୍ସନ ଧୀରେ ଧୀରେ ଦେଖାଉଛନ୍ତି ଏ ଭିଡ଼ ଯେଉଁ ରହିଛି ଯେ କେଉଁଭଳି ଭାବେ। ମ୍ୟାଡ଼ାମ, ଆଜି ବ୍ରତ ପୂଜା କରୁଛନ୍ତି, କେମିତି ଲାଗୁଛି ମହାଅଷ୍ଟମୀ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସବୁ ବର୍ଷ କରନ୍ତି ନା ଏ ବର୍ଷ କରୁଛନ୍ତି?
10 ବର୍ଷ ହେଲା କଲେଣି, 10 ବର୍ଷ ହେଇଗଲାଣି ମୋର ଅଷ୍ଟମୀ।
କଟକର ଦଶହରା କେମିତି?
ବହୁତ ଭଲ, ସବୁଠୁ ଭଲ।
ଆପଣ ଶୁଣୁଥିଲେ କଟକର ଦଶହରା ବେଶ ନିଆରା, ସମସ୍ତଙ୍କୁ ଭଲ ଲାଗେ। ଏବଂ ଆମେ ଦେଖାଉଛୁ କିଛି ଏବେ ଏଇ ଯେଉଁ ଲାଇନ୍ ଲାଗିଛି, ଅଛନ୍ତି ଆମ ସହିତ ଶିବବାବୁ ଅଛନ୍ତି ସମ୍ପାଦକ। ଶିବବାବୁ, କେମିତି ଏଥର ପୂଜା, କେତେ ବହୁତ ଭିଡ଼ ହେଇଛି?
ଚଳିତ ବର୍ଷ ଅଷ୍ଟମୀରେ ପ୍ରାୟ ଏତେ ଲୋକ ଆସିଛନ୍ତି କଟକ ସହରରେ, ଆମେ ଯାହା ଅନୁମାନ କରୁଛୁ ବୋଧେ ଚାଉଳିଆଗଞ୍ଜରେ ସବୁଠୁ ଭିଡ଼ ଅଛି ଅଷ୍ଟମୀରେ ସ୍ତ୍ରୀ ଲୋକମାନଙ୍କର ଭିଡ଼। ଆପଣମାନେ ତ କ୍ୟାମେରା ମାଧ୍ୟମରେ ସବୁ ଦେଖୁଥିବେ। ମୁଁ ଚାଉଳିଆଗଞ୍ଜ ପୂଜା କମିଟିର ସେକ୍ରେଟାରୀ। ମୁଁ ଆଗ ଅଭିନନ୍ଦନ ଜଣାଉଛି କଟକ ସହର ତଥା ଓଡ଼ିଶାର ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଜଣାଉଛି, ଆପଣମାନେ ଆସନ୍ତୁ। ଏଠି ଆମର ପୋଲିସ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା କରାଯାଇଛି ଏବଂ ଆମର ଭଲଣ୍ଟିୟର ମାନେ ବି ଏଠି ସବୁ ଉପସ୍ଥିତ ଅଛନ୍ତି। ତେଣୁ ଆମର ଆପଣ ଦେଖିପାରୁଥିବେ ରାତି 4:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟମୀ ପୂଜାରେ ସ୍ତ୍ରୀ ଲୋକମାନଙ୍କର ଲମ୍ବା ଧାଡ଼ି ଅଛି। ତେଣୁ ମୁଁ ଆଶା କରୁଛି ସମସ୍ତଙ୍କୁ ଆମର ଯେଉଁ ଅଛନ୍ତି କର୍ମୀମାନେ ଅଛନ୍ତି ସବୁ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଠିକି ଚାଉଳିଆଗଞ୍ଜ ଆସିକିନି ସମସ୍ତେ ବି ଆମର ମୂର୍ତ୍ତିକୁ ଦର୍ଶନ ଲାଭ କରନ୍ତୁ।
ଆପଣ ଶୁଣୁଥିଲେ ଚାଉଳିଆଗଞ୍ଜ ଆସି ମୂର୍ତ୍ତି ଦର୍ଶନ କରନ୍ତୁ, ଲୋକ ଆସୁଛନ୍ତି, ଆପଣ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ମ୍ୟାଡ଼ାମ, ବୁଲୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ସବୁ ବର୍ଷ ପ୍ରତିବର୍ଷ ଭଳି ପୂଜା ଏ ବର୍ଷ ବି ବହୁତ ଭଲ ବି ହେଇଛି, କାରଣ ପ୍ରତିବର୍ଷ ବି ଆମେ ଏଇଠିକି ଆସୁ। ଏ ବର୍ଷ ବି ସାଜସଜାକୁ ଦେଖିବାକୁ ଗଲେ ଆଉ ମାଆଙ୍କ ପ୍ରତିମାକୁ ଦେଖିବାକୁ ଗଲେ ବହୁତ ଭଲ ଲାଗୁଛି।
କୁହାଯାଏ ଚାଉଳିଆଗଞ୍ଜ ମାଆଙ୍କର ମୁହଁ ଟିକେ ବହୁତ ସୁନ୍ଦର ଲାଗେ, ତ ଲୋକମାନଙ୍କର ସମସ୍ତେ କୁହନ୍ତି। ଆପଣ ଯେଉଁ ଆସୁଛନ୍ତି ଦେଖୁଛନ୍ତି, କେମିତି ଲାଗୁଛି?
ବେଳୁ ଦେଖି ଆସୁଛି ମାଙ୍କ ମୁହଁ, ଯେବେ ବି ଦେଖେ ସବୁ ଠାକୁର ସବୁ ଠାକୁରାଣୀଙ୍କ ଠାରୁ ନିଆରା ଥାଏ, ସୁନ୍ଦର ଲାଗେ। ଛୁଆ ବେଳୁ ଅଲମୋଷ୍ଟ ଆସିଛୁ, ସବୁ ବର୍ଷ ମାଙ୍କୁ ଦେଖୁ, ଶାନ୍ତି ମିଳେ।
କଟକ ଦୁର୍ଗା ପୂଜା କେମିତି ଲାଗେ?
ବହୁତ ଭଲ ଲାଗେ, ଛୁଆ ବେଳୁ ରହୁଛୁ ତ ବହୁତ ଭଲ ଲାଗେ।
ମ୍ୟାଡ଼ାମ, ଆପଣ ବୁଲୁଛନ୍ତି, କେମିତି ଲାଗୁଛି କଟକ ଦଶହରା?
ଏ ବର୍ଷର ସାଜସଜ୍ଜା ବହୁତ ଭଲ ଲାଗୁଛି ଆଜ୍ଞା। ମାଙ୍କର ଯେଉଁ ଏତେ ସୁନ୍ଦର ଅଷ୍ଟବେଶ ସଜା, ଆମକୁ ଆଜିକାର ଅଷ୍ଟମୀ ଏତେ ସୁନ୍ଦର ଲାଗୁଛି, ଆଜି ମନ ପ୍ରଫୁଲ୍ଲିତ ହେଉଛି।
ଆପଣ ଦେଖୁଛନ୍ତି ଏଇ ଯେଉଁ ଭିଡ଼, ଲମ୍ବା ଲାଇନ୍, ଆପଣ ମୋନିକା ଦେଖିପାରୁଥିବେ। ଏ ହେଉଛି କଟକ ଦଶହରାର ଦୃଶ୍ୟ। ଆଜି ହେଉଛି ମହାଅଷ୍ଟମୀ ଏବଂ ମହାଅଷ୍ଟମୀରେ ଏ ଯେଉଁ ଭିଡ଼ ଆପଣ ହେଇଛି, ଯେଉଁ ଲମ୍ବା ଲାଇନରେ ବ୍ରତଧାରୀ ମାନେ ଆସୁଛନ୍ତି, ହାତରେ ବ୍ରତ ଧରି ଆସୁଛନ୍ତି ଏବଂ ଯେଉଁ ପୂଜା କରନ୍ତି, ତାଙ୍କର ଯେଉଁ ପୂଜା ଥାଏ, ଆଜି ବ୍ରତ ପୂଜା କରିବେ, ସେଥିପାଇଁ ବେଶ ଭିଡ଼ ଜମିଛି ଆଉ ଲମ୍ବା ଲାଇନ୍ ରହିଛି। ଯାହା କହୁଥିଲେ ସମ୍ପାଦକ, 1:30 ରାତିରୁ ଏ ଭିଡ଼ ଲମ୍ବା ଲାଇନ୍ ରହିଛି। ଏବଂ କଟକ ଚାଉଳିଆଗଞ୍ଜ ପୂଜା କମିଟି ଗୋଟେ ଏଭଳି ସ୍ଥାନରେ ରହିଛି, ଯେଉଁଟାକି କଟକ ପାରାଦୀପକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାକୁ ସଂଯୋଗ କରେ, ସେଇ ରାସ୍ତାରେ ଏଇଟା ରହିଛି। ଯିଏ ବି ଯାଉଛି, ଯେଉଁ ଦେଖଣାଳି ଯାଉଛନ୍ତି, ଉଭୟ ପାର୍ଶ୍ୱରେ ଲୋକ ଟିକେ ଅଟକି ଯାଉଛନ୍ତି ଏବଂ ତାପରେ ଆସିକି କିଏ ଫଟୋ ଉଠାଉଛି, କିଏ ସେଲ୍ଫି ନେଉଛି। ନିଶ୍ଚିତ ରୂପେ କଟକ ଦଶହରା ଆପଣ ଦେଖୁଥିଲେ, କ୍ୟାମେରା ପର୍ସନ ସବୁ ଦୃଶ୍ୟ ଦେଖାଉଥିଲେ, ସବୁ କିଛି ନିଆରା ଏଠି। କାହିଁକିନା ଯେଉଁ କୁହାଯାଏ ଭାଇଚାରା ସହର କଟକର 170ରୁ ଉର୍ଦ୍ଧ୍ୱ ମେଢ଼ ହେଇଛି, 170ରୁ ଉର୍ଦ୍ଧ୍ୱ ମେଢ଼ ବିଭିନ୍ନ ବିଭିନ୍ନ ଜାଗାରେ ହେଇଛି। ଏଥର ଚାନ୍ଦି ମେଢ଼ ସଂଖ୍ୟା 32ରେ ପହଞ୍ଚି 34ରେ ପହଞ୍ଚିଲାଣି ଏବଂ ଆଉ ଯେଉଁ ଆଗକୁ ବି ରହିଛି, ଏଥର ସୁନା ମେଢ଼ ମଧ୍ୟ କିଛି କରାହେଇଛି। ମାନେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଏବଂ ସେମାନେ ମଧ୍ୟ ବୁଲୁଛନ୍ତି, ମେଢ଼ ଦେଖିବାକୁ ଆସୁଛନ୍ତି। ଯଦି ସମ୍ଭବ ହେବ ତାଙ୍କ ପ୍ରତିକ୍ରିୟା ନେବା। ବୁଲିଲ ମେଢ଼ ବୁଲିଲ? ଯଦିଓ ଛୋଟ ପିଲାଟି କିଛି କହିପାରିଲାନି, କିନ୍ତୁ ମେଢ଼ ବୁଲିବାକୁ ଆସିଛନ୍ତି ତାଙ୍କ ପରିବାର ସହିତ। ଏ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ କଟକ ଚାଉଳିଆଗଞ୍ଜ, ଯେଉଁ ଲମ୍ବା ଲାଇନ୍, ଆପଣ ଯେଉଁ ଯାଏଁ ଦେଖିବେ ଲମ୍ବା ଲାଇନ୍ ରହିଛି। ସେ ଲମ୍ବା ଲାଇନ୍ ଭିତରେ ଲୋକ ଆସୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ କିଭଳି ପୂଜା କରାଯିବ ସେଇ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁଆଡ଼େ ଦେଖିବେ ଏ ଲାଇନ୍ ପୁରା ସମ୍ପୂର୍ଣ୍ଣ ଭାବେ ରହିଛି, ବ୍ରତଧାରୀମାନେ ଅଛି। ଆଉ ଜଣେ ମହିଳାଙ୍କଠୁ ବୁଝିବା। ମ୍ୟାଡ଼ାମ, ଆଜି ହେଉଛି ଅଷ୍ଟମୀ, ବ୍ରତ ପୂଜା କରୁଛନ୍ତି,
ଆଜ୍ଞା, ବହୁତ ଭଲ ଲାଗୁଛି ମାଆଙ୍କର ପୂଜା ଆଜି, ଆଉ ଆମେ ସମସ୍ତେ ବହୁତ ଖୁସି ମାଆଙ୍କୁ ଦେଖିବା ପାଇଁକି।
ବର୍ଷକୁ ଥରେ ଆସେ।
ବର୍ଷକୁ ଥରେ ମାଆଙ୍କର ଆସେ, ଆଉ ଯିବା ବେଳକୁ ବହୁତ ଦୁଃଖ ଲାଗେ।
ଆପଣ ଶୁଣୁଥିଲେ, ସମସ୍ତଙ୍କର ମନରେ ଆଜି ଖୁସି ଅଛି, ଆଜି ଅଷ୍ଟମୀ ପୂଜା କରୁଛନ୍ତି। ତାପରେ ଯେଉଁ ମାଆଙ୍କର ବିଦାୟ ସମୟ ଆସିଗଲେ ସମସ୍ତଙ୍କୁ ଦୁଃଖ ଲାଗେ। ଆପଣ ଦେଖୁଥିବେ ଆମେ କେତେ ବାଟ ଆସିଲୁଣି, ଏ ଲମ୍ବା ଲାଇନ୍ ରହିଛି ସମ୍ପୂର୍ଣ୍ଣ ଭାବେ। ଭଲେଣ୍ଟିୟର ଭାଇମାନେ ଅଛନ୍ତି ଚାଉଳିଆଗଞ୍ଜର, ସମସ୍ତେ ସହଯୋଗରେ କାମ ଚାଲିଛି ଏବଂ ଯେଉଁ ପୂଜା ଚାଲିବ ଏବଂ ସମସ୍ତଙ୍କ ହାତରେ ବ୍ରତ ରହିଛି। ଏବଂ ଆଜି ଯେଉଁ ମହାଅଷ୍ଟମୀ ପୂଜା ରହିଛି, ପ୍ରାୟ ଦିନ 11ଟା ପର୍ଯ୍ୟନ୍ତ ଅଛି ବୋଲି ସୂଚନା ଯାହା ଅଛି, ସେଥିପାଇଁ ଏ ପୂଜା ଲମ୍ବା ଲାଇନ୍। ମ୍ୟାଡ଼ାମ, ଆଜି ଅଷ୍ଟମୀ ପୂଜା, କେମିତି କ'ଣ ପୂଜା କରିବେ ବୋଲି ଆସିଛନ୍ତି?
ପୂଜା ତ ଏଇଠି ହୁଏ ଆଉ ଏଠି ନର୍ମାଲି ପୂଜା କରୁଛୁ। ଆଉ ଯାହା ଆଜି ଅଷ୍ଟମୀ ପୂଜା ଏବେ ତ ସରିଯିବ, ସେଥିପାଇଁ ତ ଏତେ ଲାଇନ୍ ଲାଗିଛି, ମାନେ 10ଟା ଭିତରେ ସରିଯାଉଛି।
ବ୍ରତ ପୂଜା କରନ୍ତି ଆଜି, ବର୍ଷକୁ ଥରେ ଆସେ ଅଷ୍ଟମୀ, କେମିତି ଲାଗେ?
ହଁ, ବ୍ରତ ପୂଜା ବର୍ଷକୁ ଥରେ ନୁହଁ, ଆଉ ଥରେ ବି ଆସେ। ଯେହେତୁ ଇଏ ବଡ଼ ଦୁର୍ଗା, ତାଙ୍କ ପାଖରେ ଆଉ ଥରେ ବି ପୂଜା ହୁଏ, ଯେଉଁଟାକି ଆମର ଇଏରେ ଚୈତ୍ର ମାସରେ ଚୈତ୍ର ନବରାତ୍ରି ବି ଏଠି କରାଯାଏ ଆଉ ଚୈତ୍ର ଦୁର୍ଗା ପୂଜା ବି ଏଠି ହୁଏ।
ଆପଣ ଶୁଣୁଥିଲେ ସବୁ ମା ମାନେ, ଭଉଣୀମାନେ ଯେଉଁମାନେ ଆସିଛନ୍ତି, ବ୍ରତଧାରୀ ମାନେ ଆସିଛନ୍ତି।
ନିଶ୍ଚିନ୍ତ ଭାବରେ ବ୍ରତଧାରୀ ମହିଳାମାନେ ଆସୁଛନ୍ତି, ଯେହେତୁ 11:30 ଧାର୍ଯ୍ୟ ସମୟ ରହିଛି ଅଷ୍ଟମୀର, ତେଣୁ ୟାରି ଭିତରେ କେମିତି ପୂଜା ସାରି ଫେରିଯିବେ ସେଥିପାଇଁ ଗୋଟେ ଲମ୍ବା ଭିଡ଼ ବି ଦେଖିବାକୁ ମିଳିଛି। କିରଣ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।